ପ୍ରେମ, ବିୟୋଗ ଓ ସଫଳତାରେ ଭରିଥିବା ଏକ ମନକିଣା କାହାଣୀ। ଖୁବଶୀଘ୍ର ବଡ଼ ପରଦାକୁ ଆସୁଛି ଏମିତି ଏକ ଦମଦାର ମୁଭି ଚକ୍ରାନ୍ତ। ବାବୁଭାଇ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଛି ସିନେମା ଚକ୍ରାନ୍ତ। ଆଜି ବଡ଼ ଧୁମଧାମରେ ରିଲିଜ୍ ହୋଇଯାଇଛି ଏହି ସିନେମାର ଅଡିଓ ଏବଂ ଟିଜର। ଓଡ଼ିଆ ସିନେ ଜଗତର ଆଗଧାଡ଼ିର ନିର୍ଦ୍ଦେଶକ ପିନୁ ନାୟକଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଛି ଚକ୍ରାନ୍ତ। ଏଥିରେ ଭୂମିକା ଦାସ, ସୁଭାଶିଷ ଶର୍ମା, ହରିହର ମହାପାତ୍ର ଚୌଧୁରୀ, ଜୟପ୍ରକାଶ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଧରିତ୍ରୀ ଖଣ୍ଡୁଆଳ, ସୁରଭି, ସୌମ୍ୟା ଶତପଥୀ, ଶୁଭମ ପାଢ଼ୀ, ସୁମନ୍ତ ମହାନ୍ତି, କୁସୁମ ତ୍ରିପାଠୀ, ପ୍ରମୋଦ ତୁଷାର, ଉମାକାନ୍ତ, ନିରଞ୍ଜନା ନିରୁଆ ଓ କୃଷ୍ଣାରାଣୀ ଦାସ ଅଭିନୟ କରିଛନ୍ତି। ଟ୍ରେଲର ଓ ଅଡିଓ ରିଲିଜ୍ ଅବସରରେ ଚକ୍ରାନ୍ତରେ ଗୀତ ଗାଇଥିବା ସିଙ୍ଗର ସତ୍ୟଜିତ ପ୍ରଧାନ ଓ ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ ଉପସ୍ଥିତ ଥିଲେ। ସିନେମାର କାହାଣୀ ଜଣେ ବାପାଙ୍କର ନିରନ୍ତର ସଂଘର୍ଷ ଓ ତ୍ୟାଗକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛି, ଯିଏ ନିଜ ଝିଅକୁ ସମାଜରେ ଏକ ସମ୍ମାନିତ ବ୍ୟକ୍ତିତ୍ୱ କରିବାକୁ ନିଜକୁ ଭୁଲି ଯାଇଛନ୍ତି। କିନ୍ତୁ ଝିଅଟି ଠକେଇ ଓ ଭୁଲ କାମର ଜାଲରେ ଫସିଯାଏ, ଯାହା ବାପାଙ୍କ ହୃଦୟକୁ ଭାଙ୍ଗିଦିଏ। ଆଉ ଆଗକୁ ଆଗକୁ କ'ଣ ଅଛି, ସେଥିପାଇଁ ଆପଣଙ୍କୁ ସିନେମା ହଲରେ ଆସି ଫିଲ୍ମଟି ଦେଖିବାକୁ ପଡ଼ିବ। ଏହି ଚଳଚ୍ଚିତ୍ର ମାନବ ସମ୍ପର୍କର ଜଟିଳତା, ସାମାଜିକ ଚାପ ଓ ଜଣେ ମଣିଷର କାର୍ଯ୍ୟର ପରିଣାମକୁ ଗଭୀର ଭାବେ ଉପସ୍ଥାପନ କରିପାରିବ। ଫିଲ୍ମଟି ଦର୍ଶକଙ୍କ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ଚକ୍ରାନ୍ତର ଷ୍ଟାରକାଷ୍ଟ।
ମୁଁ ବି ଯାହା ଜାଣିଛି, ଏଇଟା ଗୋଟେ ସତ୍ୟ ଘଟଣାକୁ ନେଇ ଆଧାରିତ କଣ୍ଟେଣ୍ଟଟା ଏବଂ ଯେଉଁ ୟଙ୍ଗ ଜେନେରେସନ୍ ଆଜିକାଲି ନିଶାସକ୍ତ ଅବସ୍ଥାରେ ରହୁଛନ୍ତି ଏବଂ କେମିତି ତାକୁ ନେଇକି ସେମାନେ ତାଙ୍କ କ୍ୟାରିୟର ବର୍ବାଦ କରିଦେଉଛନ୍ତି, ତାଙ୍କ ଲାଇଫ୍ ବର୍ବାଦ କରିଦେଉଛନ୍ତି, ଆଣ୍ଡ ତାର ଗୋଟେ ସଲ୍ୟୁସନ୍ ବି ଦେଇଛନ୍ତି ପିନୁ। ହୋପ୍ ଯେ ଏ ଫିଲ୍ମଟା ଭଲ ଲାଗିବ ଲୋକଙ୍କୁ, ଗୋଟେ ନୂଆ ବାର୍ତ୍ତା ନେଇ ଆସିବ, ଗୋଟେ ସସ୍ପେନ୍ସ ଥ୍ରିଲରଟେ। ବହୁତ ଦିନ ପରେ ଏଭଳିଆ କିଛି ସବଜେକ୍ଟ ଆସିଛି। ମୋତେ ଲାଗୁଛି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ।
ବର୍ଷରେ ଆସୁଛି ଚକ୍ରାନ୍ତ। ଆପଣ ଚକ୍ରାନ୍ତ ନାଁ ଶୁଣିଲେ ସମସ୍ତଙ୍କର ଗୋଟେ ଧାରଣା ଯେଉଁ ସବୁ କାହାଣୀ ଥାଇପାରେ, ସେଇଭଳି ଗୋଟେ କାହାଣୀ। କିନ୍ତୁ ସାଧାରଣ ଜୀବନରେ ଆମେମାନେ ଯେଉଁ ବ୍ୟବହାର କରୁଛେ ମୋବାଇଲ ଏବଂ ତାର କ'ଣ ହୁଏ, ସାଙ୍ଗସାଥି, ବିଶ୍ୱାସ ଅବିଶ୍ୱାସ, ରୋମାଞ୍ଚ ଭରା ପୁରା ସିନେମା। ଏଥିରେ ମୁଁ ନାୟିକାଙ୍କର ବାପା ଭୂମିକାରେ। ତେଣୁ ମୋର କ'ଣ ହେଇଛି, ଝିଅଟି ଯାଇଛି ପଢ଼ିବା ପାଇଁ ସହରକୁ, କ'ଣ ହେଉଛି ଆରି ଉପରେ ଗୋଟେ ଚକ୍ରାନ୍ତ କେମିତି ହେଇକିରି ସାଧାରଣ ନିରୀହ ଝିଅଟିଏ ଫସିଯାଉଛି, ତାରି ଉପରେ ଗୋଟେ କାହାଣୀ।
ରିଅଲିଷ୍ଟିକ୍ କାହାଣୀଟିଏ, ବାସ୍ତବରେ ଘଟୁଥିବା ଘଟଣାକୁ ନେଇକିନା କରାହେଇଛି। ବାହାରୁ ଆସିକି ଯେଉଁ ଝିଅମାନେ ଚାକିରି କରିବା ଉଦ୍ଦେଶ୍ୟରେ ହେଉ କି ପାଠ ପଢ଼ିବା ଉଦ୍ଦେଶ୍ୟରେ ହେଉ ରହୁଛନ୍ତି ସହରରେ ଆସିକି, ସେମାନେ କେମିତି ଜାଣିପାରୁନାହାନ୍ତି, ଅଜାଣତରେ କେମିତି ଭୁଲ ରାସ୍ତାକୁ ପଳାଉଛନ୍ତି ବା ସାଙ୍ଗସାଥିମାନଙ୍କ ଯୋଗୁଁ ସେମାନେ ଚକ୍ରାନ୍ତରେ ଫସି ଯାଉଛନ୍ତି, ସେଇଭଳିଆ ଗୋଟେ ବାସ୍ତବଧର୍ମୀ କଥା, ଯାହାକୁ ପ୍ରତ୍ୟେକଟି ବାପା ମା ନିଜ ଛୁଆକୁ କହିବେ। ଯେଉଁ ଛୁଆଟି ବାହାରେ ଯାଇ ପଢ଼ୁଛି, କହିବେ, "ଦେଖ ଦେଖ, ସେ ଯାଇଥିଲା ବାହାରେ ଫସିଗଲା, ତୁ ବି ଫସି ଯାଇପାରୁ।" ଆଉ ଯେଉଁ ପିଲାମାନେ ବାହାରେ ବି ରହୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ବି ସତର୍କ ହେବେ ଦେଖିକିନା। ତ ଏଇଭଳି ଗୋଟେ ସଚେତନ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଫିଲ୍ମଟି କରାହେଇଛି।
ସୁନ୍ଦର ସବଜେକ୍ଟ ଚକ୍ରାନ୍ତ। ଖାସ କରି ଧନ୍ୟବାଦ ଦେବି ଆମର ଡିରେକ୍ଟର ପିନୁ ଭାଇଙ୍କୁ ଏବଂ ପ୍ରଡ୍ୟୁସର ଯିଏ ଅଛନ୍ତି ସୌରଭ ଭାଇଙ୍କୁ। ଆଉ thank you so much to the amazing finest music composer Abhijit Majumdar ଦାଦା, ଏଥିରେ ଗୋଟେ ବହୁତ ସୁନ୍ଦର ଗୀତ ମୋତେ ଦେଇଥିବାରୁ। ଗୋଟେ ଚମତ୍କାର ଗୀତଟିଏ ଅଛି। ଏବଂ thank you so much to the amazing lyricist Nirmal Nayak ମାମୁଙ୍କୁ, ଏତେ ସୁନ୍ଦର ଗୀତଟି ଲେଖିଛନ୍ତି। ଏବଂ ମୋର ଫେଭରାଇଟ୍ ଦୁଇ ଜଣ ଅଛନ୍ତି, ମଣ୍ଟୁ ଭାଇ ଅଛନ୍ତି ଏବଂ ତା ସହିତ ଭୂମିକା ଅଛନ୍ତି। ତ ନିହାତି ଭାବରେ ସୁନ୍ଦର ଗୀତଟି ଅଛି ଏବଂ ଫିଲ୍ମ ମଧ୍ୟ ଚକ୍ରାନ୍ତ, ଆପଣମାନେ ଜାଣିପାରୁଥିବେ, ଏତେ ସୁନ୍ଦର ସବଜେକ୍ଟ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।